ହୋଲି ପୂର୍ବ ପୂର୍ଣ୍ଣମୀ ରାତିରେ ଯେଉଁଦିନ ହୋଲିକା ଦହନ କରାଯାଏ, ଯେଉଁଦିନ ହୋଲିକାଙ୍କର ନାଁରେ ଆପଣଙ୍କର ଦହନ କରାଯାଏ, ଆହୁତି ଦିଆଯାଏ, ବହୁତ ଜାଗାରେ ହୁଏ, ସେଇଦିନ ଆପଣ କ'ଣ କରିବେ ଯେ ଆପଣଙ୍କର ପୁରା ବର୍ଷ ସାରା ଆପଣଙ୍କର ସବୁ ପ୍ରକାର ସମସ୍ୟାରୁ ଆପଣ ବାହାରି ଯିବେ। ପ୍ରଥମତଃ ଆମେ ଜାଣିବା ଦରକାର ଯେ ଏ ପ୍ରତିକାର ଆମେ କେଉଁ ସମୟରେ କରିବା। ପୂର୍ଣ୍ଣମୀ ଦିନ ରାତିରେ ରାତ୍ର 11ଟା 27 ମିନିଟ୍ ଭିତରେ ଏଇ ପ୍ରତିକାରକୁ ଆପଣ କରିବେ। 9ଟାରୁ 11ଟା 27 ମିନିଟ୍ ଭିତରେ ଆପଣ ଏଇ ପ୍ରତିକାରକୁ କରିବେ। ଯେଉଁମାନେ ସମସ୍ତ କାର୍ଯ୍ୟରେ ବିଫଳ ହେଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ କ୍ୟାରିୟରରେ ସକ୍ସେସ୍ ହେଉନି, ବିବାହ ହେଇପାରୁନି, ଘରେ ସବୁବେଳେ କଳହ ଅଶାନ୍ତି ଲାଗି ରହୁଛି, ବିଦ୍ୟା କ୍ଷେତ୍ରରେ ମଧ୍ୟ ତାଙ୍କୁ ଶୁଭଫଳ ମିଳୁନି ଏବଂ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେଇପାରୁନାହିଁ, ସେମାନେ କ'ଣ କରିବେ? 7ଟି କଳା ହଳଦୀ ଆଣିବେ, ନିଜ ଚାରିପଟେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦେବେ। ଯଦି ତାଙ୍କ ପାଇଁ ଆଉ କିଏ କରିବା ପାଇଁ ଚାହୁଁଛନ୍ତି ବା ସେ ଲୋକ ଏତେ ବିଗିଡ଼ି ଯାଇଛନ୍ତି ଯେ ସେ ନିଜେ କରିବେନି କି ଆପଣଙ୍କ ସାମ୍ନାରେ ବି ଠିଆ ହେବେନି, ଆପଣଙ୍କୁ କରିବାକୁ ଦେବେନି, ତ ତାଙ୍କର ଗୋଟେ ଫଟୋ ରଖିକି 7ଟି କଳା ହଳଦୀ ଆପଣଙ୍କୁ ଯେକୌଣସି ଆୟୁର୍ବେଦିକ ଦୋକାନରେ ଆପଣଙ୍କୁ ମିଳିଯିବ, ଯେଉଁ ଆୟୁର୍ବେଦିକ ଷ୍ଟୋର୍ ହେଇଛି, 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ତାକୁ ଆପଣ ବୁଲେଇକି ଆଣିକି ହୋଲିକା ଦହନ ହେଉଥିବା ନିଆଁରେ ଆପଣ ତାକୁ ପକାଇ ଦିଅନ୍ତୁ। ଦେଖିବେ କିଛି ମାସ ଭିତରେ ତାଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। କିନ୍ତୁ ସେଇଟା ରାତି 11ଟା 27 ମିନିଟ୍ ଭିତରେ ହିଁ ଆପଣ କରିବେ, ତାପରେ କରିବେନି କି ଦିନ ବେଳା ମଧ୍ୟ କରିବେ ନାହିଁ। ଯଦି ସବୁବେଳେ ଆପଣଙ୍କୁ ନଜର ଲାଗି ରହୁଛି, ବହୁତ ଲୋକଙ୍କୁ କିଛି କାମ କରିବେ ତାଙ୍କୁ ଲୋକଙ୍କର ନଜର ଲାଗିଯାଉଛି ବା ଛୋଟ ପିଲାମାନଙ୍କୁ ସବୁବେଳେ ନଜର ଲାଗିଯାଉଛି, ଦେହ ଖରାପ ରହୁଛି, ତ ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କୁ ସବୁବେଳେ ନଜର ଦୋଷ ରହୁଛି, ଭୂତ ପ୍ରେତ ପିଶାଚ ଏମାନଙ୍କର ଦୋଷ ରହୁଛି ବା କୌଣସି ପ୍ରକାର ଗୁଣି ତାନ୍ତ୍ରିକ ଏସବୁ ଦୋଷ ରହୁଛି, ତ ଆପଣ କ'ଣ କରିବେ? ଆମର ଧଳା ଫେଣି ଆସେ, ଯେଉଁଟାକି ଚିନିରେ ତିଆରି ହେଇଥିବ। ସେ ଫେଣିରେ ଆପଣ 2ଟା ଲବଙ୍ଗ ତାକୁ ଘିଅରେ ବୁଡ଼େଇଥିବେ, 2ଟା ଲବଙ୍ଗକୁ ତା ଦେହରେ ଲଗେଇବେ ଏବଂ ତାକୁ ଆପଣ କ'ଣ କରିବେ, ନିଜ ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍ ସେଇ 7 ଥର ବା 11 ଥର ଆପଣ ବୁଲେଇକି ହୋଲିକା ଦହନର ନିଆଁରେ ଆପଣ ପକାଇଦେବେ। ଦେଖିବେ ଆପଣଙ୍କର ଜୀବନରେ ଯେତିକି ସମସ୍ୟା ରହିଛି, ଯେତେ ନଜର ଦୋଷ ରହିଛି, ସେଗୁଡ଼ା ଦେଖିବେ ଧୀରେ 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 କଟିଯିବ, ଆପଣଙ୍କୁ ବହୁତ ଆକ୍ଟିଭ୍ ଲାଗିବ। ଯଦି ଆପଣ ଆର୍ଥିକ କ୍ଷେତ୍ରରେ ସବୁବେଳେ ସୁଦୃଢ଼ ହେବା ପାଇଁ ଚାହୁଁଛନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ସେଦିନ ଆପଣ କ'ଣ କରିବେ? କ୍ଷୀରରେ ତିଆରି ହେଇଥିବା ଯେକୌଣସି ହାଲୁଆ, ସୁଜିରେ ହେଉ ବା ମୁଗରେ ହେଉ ବା ଯେକୌଣସି ହାଲୁଆ, ଅଟାରେ ହେଉ, ଯେକୌଣସି ହାଲୁଆ ଆପଣ କରିବେ, ପାଣି ମିଶାଇବେନି ତା ଦେହରେ। କ୍ଷୀରରେ ତିଆରି କରି ହାଲୁଆ ଆପଣ ପ୍ରସାଦ ଚଢ଼ାନ୍ତୁ, ନିଜେ ଖାଆନ୍ତୁ ଏବଂ ପରିବାର ମଧ୍ୟରେ ତାକୁ ବାଣ୍ଟି ଦିଅନ୍ତୁ। ଦେଖିବେ ପରିବାରରେ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ସହିତ ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ଆର୍ଥିକ ସ୍ଥିତିରେ ଉନ୍ନତି ଆପଣ ଦେଖିବାକୁ ପାଇବେ। ଯିଏ ଯେକୌଣସି କାମ କରୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତିରେ ଆପଣ ଉନ୍ନତି ଦେଖିବାକୁ ପାଇବେ।